ଲଭ୍ ବାର୍ଡସ୍, କଥା ଦୁଇ ହୃଦୟର, ଏମିତି ଏକ ରୋମାଣ୍ଟିକ୍ ଟାଇଟଲକୁ ନେଇ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏଇ ନୂଆ ଓଡ଼ିଆ ଫିଲ୍ମ। ଲଭ୍ ରୋମାନ୍ସରେ ଭରପୁର ହୋଇଥିବା ଏହି ଫିଲ୍ମର ଲିଡ୍ରେ ନୂଆ କରି ଓଲିଉଡ୍ରେ ପାଦ ଦେଇଥିବା ସୌରଭ ନାୟକ ସାଜିଥିବା ବେଳେ ତାଙ୍କ ନାୟିକା ସାଜିଛନ୍ତି ଜ୍ୟୋତି ସାହା। ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଦିବ୍ୟାସା ମହାନ୍ତି ଓ ସୁବ୍ରତ ନାୟକ ଥିବାବେଳେ ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳିବେ ଅମରଜିତ ଓଝା। ଏହି ଫିଲ୍ମର ମୂଳ କାହାଣୀ ନୂଆ ୟଙ୍ଗ ଜେନେରେସନର ଲଭ୍ ରୋମାନ୍ସକୁ ନେଇ କରାଯାଇଛି ଏବଂ ସେଥିରେ ମଧ୍ୟ ଧମାକାଦାର ଆକ୍ସନ ଓ କମେଡିର ମଜା ନେବେ ଦର୍ଶକ। ଏହି ଫିଲ୍ମରେ ସଙ୍ଗୀତ କରିବେ ପ୍ରଥମ କରି ଶାନ୍ତନୁ। ଅନ୍ୟାନ୍ୟ ଚରିତ୍ରରେ ଅମିତାଭ, ପ୍ରେମାଞ୍ଜଳି, ପାର୍ଥ, ମିଟୁ ମିଥୁନ, ଅମରଜିତ ଓ ମାନସଙ୍କ ପରି କିଛି ନୂଆ ପୁରୁଣା ଅଭିନେତା ନଜର ଆସିବେ। ନିକଟରେ ଏହି ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଫିଲ୍ମର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଫିଲ୍ମକୁ କେମିତି ଆଗେଇ ନେବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସୌରଭ ଆଗରୁ ଅନେକ ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜରେ କାମ କରିସାରିଥିବା ବେଳେ ଏହି ଫିଲ୍ମରୁ ନାୟକ ଭାବେ ପ୍ରଥମ କରି ଓଲିଉଡରେ ଡେବ୍ୟୁ କରିବେ।
ଆକ୍ଚୁଆଲି ଏଇଟା ତ ମୋର ଡେବ୍ୟୁ ଫିଲ୍ମ, ସମସ୍ତେ ଜାଣିଛନ୍ତି। ତ ଏକ୍ସାଇଟେଡ଼ ତ ମାନେ ଲେଭେଲ୍ ବହୁତ ହାଇ ଅଛି। ଏକ୍ସାଇଟମେଣ୍ଟ ଲେଭେଲ୍ ମିନ୍ସ ମାନେ I can say that. ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ମାନେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଯେଉଁଟାକି ମାନେ ମୋର ଏବେ ଟିନ୍ ଏଜ୍ ଚାଲିଛି, ତ ସେ ଅନୁସାରେ ଗୋଟେ ମୋତେ କ୍ୟାରେକ୍ଟର ଦେଇଛନ୍ତି। ଯେଉଁ ମାନେ ଡାଇରେକ୍ଟର ସାର୍ ହେଇଛନ୍ତି, ପ୍ରଡ୍ୟୁସର, ସେ ମୋ ଅନୁସାରେ କ୍ୟାରେକ୍ଟର ତିଆରି କରିଛନ୍ତି। ତ ମୋତେ ଲାଗୁଛି ହଁ, ମାନେ ଫିଲ୍ମ ମାନେ ବହୁତ ଭଲ ହେବ। ତାପରେ ଯେଉଁ ମାନେ ଷ୍ଟାରକାଷ୍ଟ ନେଇ କରାହେଉଛି, ଯେଉଁମାନେ କ୍ୟାରେକ୍ଟର ଅଛନ୍ତି ଫିଲ୍ମରେ, ମାନେ ସେମାନେ ବହୁତ ପୁରୁଣା ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ତ କରିଛି, ମାନେ ମ୍ୟୁଜିକ୍ ଭିଡ଼ିଓ ହିଁ କରିଛି ଆ ପୂର୍ବରୁ। ଏଇଟା ମୋ ଫାର୍ଷ୍ଟ ମୁଭି। ତ ଆ ପୂର୍ବରୁ ମୁଭି ଅନୁସାରେ ମୋର କିଛି ମାନେ ନାହିଁ। ଆଗରୁ ମୁଁ ଆକ୍ଟିଂ ଶିଖୁଥିଲି, ଆକ୍ଟିଂ କରୁଥିଲି, ତ ଏତିକି ବାସ୍।
ସେହିପରି ନାୟିକା ଭାବେ ମଧ୍ୟ ଜ୍ୟୋତି ଶାହ ଓଲିଉଡରେ ଡେବ୍ୟୁ କରିବେ ଏହି ଫିଲ୍ମରୁ।
ସୋ ୱେ ଟୁ ଷ୍ଟାର୍ ମୋତେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଛି, so I am very grateful to it. And ଏଇଟା ଗୋଟେ ବହୁତ ରୋମାଣ୍ଟିକ୍ ଆଣ୍ଡ ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ଉପରେ ବେସ୍ କରୁଛି। ସୋ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଣ୍ଡ ଅଛନ୍ତି ମୋ ସହିତ ମାନସ, ମୋ ବେଷ୍ଟ ଫ୍ରେଣ୍ଡର ରୋଲ୍ କରୁଛନ୍ତି। So it's going to be so interesting.
Director Amarjit Ojha ପ୍ରଥମ ଥର ନିର୍ଦ୍ଦେଶନା କରିବାକୁ ଥିବାବେଳେ ଫିଲ୍ମଟିକୁ କେମିତି ଭଲରୁ ଅତି ଭଲ ବନେଇବେ ସେ ତା ଉପରେ ବେଶ ଧ୍ୟାନ ଦେଉଛନ୍ତି।
ଲଭ୍ ବାର୍ଡ଼ରେ ଆଉ ଯେଉଁ କ୍ୟାରେକ୍ଟର ଜଣେ ଅଛନ୍ତି, ତ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଯେହେତୁ ଅଛି, ମୁଁ ତ ଚେଷ୍ଟା କରିବି ଦର୍ଶକମାନଙ୍କୁ ଗୋଟେ ଭଲ ମୁଭି ଦୁଇଟା ଯାକ ପ୍ରେଜେଣ୍ଟ କରିବାକୁ। ଆଉ ଦୁଇଟା ଯାକ ସିନେମାରେ ଗୋଟେ ଜିନିଷ କମନ୍ ଅଛି, ନିଛକ ପ୍ରେମ କାହାଣୀ। ପ୍ରେମ କାହାଣୀ ଉପରେ ଆଧାରିତ ହେଇଛି ଏ ସିନେମା।
ଏହି ଫିଲ୍ମରେ ମୋଟ 5ଟି ରୋମାଣ୍ଟିକ୍ ସହିତ ଡ୍ୟାନ୍ସ ନମ୍ବରର ଗୀତ କରିବେ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ନାୟକ। ଆଜି ଦୁଇଟି ଫିଲ୍ମ ତୁମ ହାର୍ଟବିଟ୍ ଆଉ ଲଭ୍ ବାର୍ଡ଼ସର ଶୁଭ ମୁହୂର୍ତ୍ତ ହେଉଛି। ବହୁତ ହି ରୋମାଣ୍ଟିକ୍ ଫିଲ୍ମ ଦୁଇଟା ଯାକ ଆଉ ବଢ଼ିଆ ଷ୍ଟୋରି ହେଇଛି। ଆଉ ଆମର ଡିରେକ୍ଟର ଅମରଜିତ ବାବୁ ବି ତାକୁ ବହୁତ ବଢ଼ିଆ ସେ ସଜେଇଛନ୍ତି। ଆଉ ମୁଁ ବି ବହୁତ ଖୁସି ଅଛି। ଦୁଇଟା ଯାକ ରୋମାଣ୍ଟିକ୍ ଫିଲ୍ମ ଅଛି ଯେହେତୁ, ତ ଆପଣମାନଙ୍କ ପାଇଁ ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ଆସିବ। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ନା, ଡ୍ୟାନ୍ସ ନମ୍ବର ବି ଅଛି, ଆଇଟମ୍ ନମ୍ବର ବି ଅଛି ଆଉ ସ୍ୟାଡ୍ ସଙ୍ଗ ବି ଅଛି, କିନ୍ତୁ ସ୍ପେସିଆଲି ଯେହେତୁ ରୋମାଣ୍ଟିକ୍ ଫିଲ୍ମ, ତ ରୋମାଣ୍ଟିକ୍ ଗୀତ ବେଶୀ ଅଛି।
ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଖଳନାୟକ ଭାବେ କାମ କରିସାରିଥିବା ମିଟୁ ମିଥୁନ ଏହି ଫିଲ୍ମରେ କିଛି ଖାସ୍ ଚରିତ୍ରରେ ନଜର ଆସିବେ।
ଇଏ ହେଲା ଲଭ୍ ବାର୍ଡ଼ସ୍, ବୁଝିପାରିଲେ କି? ଲଭ୍ ବାର୍ଡ଼ସ୍ ମାନେ ସେମାନେ ଭାରି ପ୍ରେମରେ ବୁଲିବେ ପକ୍ଷୀ। ତ ପକ୍ଷୀ ପ୍ରେମରେ ବୁଲିଲେ ଯଦି କଂସ ରାବଣ ନ ବାହାରିବ, ତାହେଲେ ଫିଲ୍ମର ମଜା ଆସିବନି। କାରଣ ଆଜିକାଲି ସିନେମାରେ ବେଶୀ ଭିଲିଆନ୍ ନାହାନ୍ତି ବୋଲି ଫିଲ୍ମ ଲୋକ ମଜା ନେଉନାହାନ୍ତି। ଆ ଦେହରେ ମୋତେ ଗୋଟେ ଖଳ ଅଭିନୟ ମୁଁ କରୁଛି। ଆଉ ମୋତେ ଡାଇରେକ୍ଟର କହିଲେ ଯେ ଆ ଦେହରେ ମୁଁ ଯେତେବେଳେ ବାହାରୁଛି, ମୋର ଗୋଟେ ସାଙ୍ଗିଆ ଡାଇଲଗ୍ ରଖିଛନ୍ତି, ହାଉଲେ ହାଉଲେ ହେଲା। ତେଣୁ ବଦମାସିଆ ରୋଲ୍ଟିଏ ଅଛି ଆଉ ଆପଣମାନେ ମଜା ନେବେ। ଯେମିତି ମୋତେ ଆଜି ଯାଏ ଅସିତି ସିନେମାରେ ଦେଖି ଓଡ଼ିଶାବାସୀ ମଜା ନେଇଛନ୍ତି, ଆଜି ବି ଏ ସିନେମା ଦୁଇଟିରେ ଯେଉଁ ଖଳ ଅଭିନେତା ଚରିତ୍ରଟି ଦେଇଛନ୍ତି, ତା ଦେହରେ ମୁଁ ଖାଲି କରିବି ହାଉଲେ ହାଉଲେ, ଆଉ ହଣା କଟା ବାଡ଼ିଆ ପିଟା ସେ ଦାୟିତ୍ୱ ତ ଥାଏ ମୋର। ଆଉ ଏତିକି ଆଜ୍ଞା, thank you.
ନମସ୍କାର, ମୁଁ ଅମିତାଭ, ଲଭ୍ ବାର୍ଡସ୍ ଫିଲ୍ମରେ ସେକେଣ୍ଡ ଲିଡ୍ କରୁଛି। ଫାର୍ଷ୍ଟ ତ ଅମର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଚୁଜ୍ କଲେ ମୋତେ କ୍ୟାରେକ୍ଟର ଦେବା ପାଇଁ। ମୋ ଏଗେନଷ୍ଟ ପ୍ରେମାଞ୍ଜଳି ହିରୋଇନ୍ ଅଛନ୍ତି ଆଣ୍ଡ ମେନ୍ କଥା ହେଉଛି ଲିଡ୍ ରୋଲ୍ରେ ସୌରଭ ଆଣ୍ଡ ଜ୍ୟୋତି ଶାହା ଅଛନ୍ତି। ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ଆପଣମାନେ ଜାଣିପାରୁଥିବେ ଲଭ୍ ବାର୍ଡସ୍ରୁ କି ଦୁଇ ଜଣ ଟିନ୍ ଏଜ୍ର ହିରୋ ହିରୋଇନ୍ମାନଙ୍କ ଭିତରେ ହିଁ ଯେଉଁ କୌତୁକିଆ ଲଭ୍ ଷ୍ଟୋରିଟା ହୁଏ, ସେଇଟା ହିଁ ଏଥିରେ ଦେଖାହେଇଛି।
ଦେଖାଯାଉ ଲଭ୍ ବାର୍ଡ ସିନେପ୍ରେମୀଙ୍କୁ କେତେ ପସନ୍ଦ ଆସୁଛି। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।